ଚଳନ୍ତା ଟ୍ରକ୍ର ଟାୟାର ଫାଟି 40 ଫୁଟ ତଳକୁ ଖସିଲା ଟ୍ରକ, ଅଳ୍ପକେ ବର୍ତ୍ତିଲେ ଚାଳକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଦତ୍ତପୁର ନିକଟରେ ଚଳନ୍ତା ଟ୍ରକ୍ର ଟାୟାର ଫାଟି ରାସ୍ତାରୁ 40 ଫୁଟ ତଳକୁ ଖସିଲା ଟ୍ରକ, ଅଳ୍ପକେ ବର୍ତ୍ତିଲେ ଚାଳକ। ଚାଳକ ଜଣକ ହେଲେ ୟୁପି ଅଞ୍ଚଳର ରମେଶ ଚନ୍ଦ୍ର ଯାଦବ। ସୂଚନାରୁ ପ୍ରକାଶ, କଲିକତାରୁ ବାଲେଶ୍ୱର ଅଭିମୁଖେ ଲୁହା ପାଇପ୍ ବୋଝେଇ ଟ୍ରକ୍ ଯାଉଥିବା ସମୟରେ 60 ନମ୍ବର ଜାତୀୟ ରାଜପଥ ଦତ୍ତପୁର ନିକଟରେ ଚଳନ୍ତା ଟ୍ରକ୍ର ବାମପଟ ଆଗ ଟାୟାର ଫାଟି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ ରାଜପଥରୁ 40 ଫୁଟ ତଳକୁ ଟ୍ରକ୍ଟି ମୁହଁ ମାଡ଼ି ଖସି ପଡ଼ିଥିବାରୁ ଚାଳକ ଜଣକ ଫସି ହୋଇ ରହିଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗାଡ଼ି କାଚ ଭାଙ୍ଗି ଚାଳକକୁ ଉଦ୍ଧାର କରିଥିଲେ। ଖବର ପାଇ ଜାତୀୟ ରାଜପଥ ଉଦ୍ଧାରକାରୀ ଟିମ୍ ପହଞ୍ଚି ଚାଳକର ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ପରେ ବସ୍ତା ପୋଲିସ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ସମାନ ହେଇଥାନ୍ତା, ସମାନ ଧସିଥାନ୍ତା ନା? ଏମିତି କାହିଁ ଏଟା? ଏଇଟା ଯେଠୁ ବାହାରିଛି ଦେଖୁନୁ କେମିତି ତାର ଗ୍ୟାପ୍ ହେଇଛି, ୟାର ଗ୍ୟାପ୍।
ସେଇଟା କହୁଛନ୍ତି ଆପଣ?
ତ।
ଏଇଟା ଆକ୍ଚୁଆଲି ଲାଇନ୍ ଅପ୍ ଦେଇଛି ଉଡ଼ା।
ଭାଇ, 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 ଭାଇ।